Guys, welcome or welcome back to my channel. ଆଜି ଆମେ ଦେଖିବା a day in my life but as a college student. I don't know ମୁଁ ଯାହା କହୁଥିବି ସେଟା ଶୁଭୁଥିବ ୟା ଫିର୍ ନାହିଁ, ବଟ୍ ମୁଁ ଟ୍ୟୁସନ୍ ତଳେ ଠିଆ ହେଇଛି। ବସ୍ ମୁଁ ପୁରା ଅଧିକା ନାହିଁ, ଗୋଟେ ଘଣ୍ଟା ଲେଟ୍ ଆସିଛି ଆଣ୍ଡ ଫର୍ଷ୍ଟ କ୍ଲାସ୍ଟା ସରିବା ଉପରେ ମୋର ହିମ୍ମତ ହେଉନି ଉପରକୁ ଯିବା ପାଇଁ। ମୋତେ ମୋ ସାଙ୍ଗମାନେ କହିଲେ କି ତୁ ପଳେଇଆ, ଏଇନା ସ୍ନେହା ଆସିଛି ତ ତୁ ଆସିଲେ ଚଳିବ। ଫିର୍ ବି ସୋ ଟ୍ୟୁସନ୍ ସରିଗଲା ଆଣ୍ଡ ଭୋକ ବି ବହୁତ ଜୋରସେ ଲାଗୁଥିଲା, ତ ଆମେ ଚାଲିଲୁ କିଛି ଟିକେ ଜଳଖିଆ ଖାଇବା ପାଇଁ। ଏଠି ପାୟଲର ମୋର ହିଁ ଏକା ଖାଉଛୁ, କଜ୍ ବାକି ସମସ୍ତେ ଅଲମୋଷ୍ଟ ଖାଇ ହିଁ ସାରିଥିଲେ।
ପାୟଲ, ତୁ ଆସୁଥିବୁ କି ନାହିଁ ମୁଁ ଜାଣିନି। ଏ ଆଜି ମୋତେ ଭଲ ଭଲ କଣ୍ଟେଣ୍ଟ ଦବୁ।
ଆସୁଥିବ ଆସୁଥିବ। ହଁ।
ମୋତେ କଣ୍ଟେଣ୍ଟ ଦରକାର, ମୋର କଣ୍ଟେଣ୍ଟର କମି।
ମୁଁ ଭିଡ଼ିଓ ବନେଇଦେବି, ତୁ କିଛି କରନା। ତୁ ମତେ ଖାଲି କହିଦେବୁ, ମୁଁ ଭିଡ଼ିଓ ବନେଇଦେବି।
ଆମ ଦୁଇ ଜଣଙ୍କୁ ତ ଆପଣମାନେ ଦେଖିଲେ, ବଟ୍ ଇଏ ହେଉଛନ୍ତି ବାକି ଗୋଷ୍ଠୀ। ଯଦି ଆପଣଙ୍କୁ ଲାଗୁଛି କି ଏଇଥିରେ ଆମ ଗ୍ରୁପ୍ କମ୍ପ୍ଲିଟ୍ ହେଇଗଲା, ତ ନା, ଏଥିରେ କମ୍ପ୍ଲିଟ୍ ହେଇନି। I don't know ଲାଇଫ୍ରେ ଆଗକୁ ମୋତେ କେଉଁ ଭଳିଆ ସାଙ୍ଗ ମିଳିବେ, ବଟ୍ ଏଇ କଲେଜ ମୋତେ ଯେଉଁ ସାଙ୍ଗମାନଙ୍କୁ ଦେଇଛି, ମୁଁ ସେଥିପାଇଁ ସବୁବେଳେ ଗ୍ରେଟଫୁଲ୍ ରହିବି, ସବୁବେଳେ।
ମୋ ମାମା ବଟ୍ ସବୁଠୁ ସୁନ୍ଦର।
Mama, you are the prettiest mama.
Thank you so much, Mama.
ତ ସମସ୍ତଙ୍କ ଖାଇବା ପିଇବା ସରିଲା, ତାପରେ ଆମେ ଚାଲିଲୁ କଲେଜ ଆଡ଼କୁ। ତ ବାଟରେ ଗଲା ଆସକୁ ଏଇ କଲେଜ ସାଇଡ଼୍ରେ ହିଁ ଏଇ ଆଣ୍ଟି ବସିଥିଲେ ଆଣ୍ଡ ସେ କେବେ କେବେ ହିଁ ଏମିତି ତାଙ୍କର ସବୁ ଭଲ ଭଲ କ୍ଲିପ୍ସ, କ୍ଲଚର୍ ବଗେରା ବଗେରା ସବୁ ଆଣିକି ବସନ୍ତି। ତ ଆମେମାନେ ସେଠୁ କିଛିଟା କ୍ଲଚର୍ ହେରିକା କିଣିଲୁ ଆଣ୍ଡ ଏଠି ତାପରେ ଆମର କିଛିଟା ଫଟୋଜ୍ ଉଠାହେଲା, କଜ୍ ଏଇଟା ଆମର ଫାଇନାଲ୍ ଇୟର୍ର ଫର୍ଷ୍ଟ ଡେ ଥିଲା। ତ ଏଇଟା ହେଉଛି ସେ କଲେଜର ଏଣ୍ଟ୍ରାନ୍ସ। ମୋର ଏବେ ବି ମୋର ଫର୍ଷ୍ଟ ଡେ ମନେ ଅଛି। ମୁଁ ୟାକୁ ଦେଖି ମୁଁ କାଫି ନର୍ଭସ୍ ଥିଲି କି ମୋ କଲେଜ କେମିତି ଯିବ, କେମିତି ସାଙ୍ଗ ମିଳିବେ, କେମିତି କ'ଣ ହେବ। ବଟ୍ ଆଜି ଲାଇକ୍ ମୁଁ ଫାଇନାଲ୍ ଇୟର୍ରେ ଆସିକି ପହଞ୍ଚି ସାରିଲାଣି। ଛାଡ଼ନ୍ତୁ, ଟାଇମ୍ ତ କେତେ ଜଲ୍ଦି ଯାଉଛି, ସେସବୁ ଜିନିଷ ଲାଇକ୍ ଜଣା ବି ପଡ଼ୁନି। ବଟ୍ ହଁ, ଯଦି ଆପଣମାନଙ୍କୁ ଲାଗୁଥିବ କି ଆଜି ଆମେ କ୍ଲାସ୍ କରିବାକୁ ଆସିଛୁ, ଦେନ୍ ନା, ଆମେ ଆଜି କ୍ଲାସ୍ କରିବାକୁ ଆସିନୁ। ଚାଲନ୍ତୁ ଦେଖିବା କ୍ଲାସ୍ ନ କରିକି ଆମେମାନେ କ'ଣ କରୁଛୁ।
Hello guys, we are playing Uno.
Yes, and we are enjoying playing Uno.
ତୁ ସବୁ ସବୁ ଲାଙ୍ଗୁଏଜରେ କହ, ବସ୍ ଓଡ଼ିଆ ଛାଡ଼ିକି।
ନମସ୍କାର ଆଜ୍ଞା, ଆଜି ଆମେ ଖେଳୁଛୁ Uno. ମତେ ଜଣା ନାହିଁ Uno କୁ ଓଡ଼ିଆରେ କ'ଣ କହନ୍ତି।
You know. You know.
U N O
United Nation O ରେ କରିବା କହୁଛୁ।
ନ କା ଏ ଆଜି ସତରେ ଆମେ ଗୋଟେ ରିଲ୍ କରିବା। ମାନେ ମୁଁ ଲିଟରାଲି ସ୍ନେହା ବର୍ଥଡେରେ ଯୋଉଟା କରିଥିଲି, ମତେ ସେଇଟା ଏତେ ମନେ ପଡୁଥିଲା, ଏବେ ଥୋଡ଼ା ଦେଖିକି।
ହଁ, ସେଇଟା ପାଇଁ ମନେ କଲେଜ में ये करना चाहती थी।
ନା ଆକା।
ଏପଟେ ଦେଖନ୍ତୁ, ଆକ୍ଚୁଆଲି ଆମର କ୍ଲାସ୍ ଥିଲା and ଆମେ କ୍ଲାସ୍ ସରି ସାରିଛୁ, ଦିଟା କ୍ଲାସ୍ କରିସାରିଛୁ ଆକ୍ଚୁଆଲି। ତାପରେ ଆମେ ସକାଳେ କୋଚିଂ କ୍ଲାସ୍ ବି ଥିଲା, ସେ ଦିଟା ବି ସରିଲାଣି। ତ it's like କି ଆମର ଦିନର ଯେତିକି କାମ ଥିଲା ଅଲମୋଷ୍ଟ ସରିଗଲାଣି। ତ ଆମେ ଭାବିଲୁ କି ନାଇଁ, ବ୍ରେକ୍ ବି ନାହିଁ ଆକ୍ଚୁଆଲି, ଏଇଟା ଆମ ଖାଇବା ଟାଇମ୍।
ଏବେ ବ୍ରେକ୍ ଅଛି, ଦେନ୍ ଫର୍ମ ଫିଲ୍।
ଆମେ କହିଲୁ ନ ଖାଇକି ଟିକେ ଉନୋ ଖେଳିବା।
ସମସ୍ତେ DSC selection.
ଯେହେତୁ Sneha ଖାଲି ଖାଇବାକୁ କହିଲା କି ନା, ମୁଁ ସାକ୍ରିଫାଇସ୍ କରିବିନି, ନହେଲେ ଆମେ ସମସ୍ତେ ସାକ୍ରିଫାଇସ୍ କରିବୁ।
ଖାଇବା is ଇମ୍ପୋର୍ଟାଣ୍ଟ ନା।
ଆଉ ପୂର୍ବ କ୍ଲିପ୍ରେ ଏଇଟା ଅଛି କି ସ୍ନେହାକୁ ସମସ୍ତେ, ସ୍ନେହା କହୁଛି କି I M pregnant ବୋଲି, ତ ସେଥିପାଇଁ ହିଁ
I am pregnant with confidence. I am pregnant with wisdom.
Odia କରିବା।
98 କେତେ?
69। 69।
ଅଙ୍କିତା, ତୋର ଆନ୍ସର?
ଭାବନି ଅଙ୍କିତା, ନା ଭାବି ପାରିବୁନି, ଏଇଟା ରାପିଡ ଫାୟାର।
1, 2, 3.
ଠୁସ୍।
98।
97, 97,
98, 98, 98, 98, 98।
ନଣାସ୍ତୁରୀ।
99 କେତେ? Only for Nazia, Ankita and Adesha.
99।
99।
89, 89। ଆବେ ନନା ନୁହଁ, ଜେଜ ନବେ।
95, 98, 97।
Be like me, Muslim kid with
Odia power, Odia power.
Odia power.
କୁହ ବେ, ଏମିତି ବସି
କହିଲି ବା 89।
ମୁସଲିମ।
89 ନୁହଁ ସେଟା, ମତେ ଅନେଇଲା, ମୁଁ ଯଦି ହଁ ହଁ ସେଇଟା
ଆରେ ନାଇଁ, ମତେ ଲାଗିଲା 98 ବି ଅଛି ନା, 98 କେତେ?
98 ହେଲେ 79।
98। ହଁ, ସେଇଟା 89 ନୁହଁ, ସେଟା 98।
ସେଇଆ ତ କହୁଛି।
ହଁ, ସେଟା 89 ନୁହଁ, ସେଟା 98।
89 ହେଲା 99।
99 ହଉଛି 99।
ସେଟା 99 ଟା 99 କଧ।
99।
99 99।
ଆଉ
79 99।
50
56କୁ 50।
56 50। ଓ ଭଗବାନ, ମୋ ମୁଣ୍ଡ ପିଟି ଦିଅ, ମତେ ମାରିଦିଅ।
50 ନାଜିଆ, ତୁ ବୋଲ। ନାଜିଆ ବୋଲେଗି।
ସେ ଗଣି ଚାଲିଛି।
ये तो ठीक लग रहा है।
56 क्या?
56।
ये तो ठीक लग रहा है।
नहीं, बोल बोल बोल।
5 65। 50।
65।
ସରିରେ କଣ ଗୋଟେ ଅଛି, ମୁଁ ସବୁଥିରେ
56ଟା 57।
ଆରେ ସେଦିନ ପାର୍ସଲ ବାଲା ମତେ ବହୁତ ବେଇଜ୍ଜତ କଲା। ମତେ କହିଲା, ତମକୁ ଓଡ଼ିଆ ଆସେ ନା, ତମେ ଓଡ଼ିଶାରେ ରୁହ।
ଆମେମାନେ କଲେଜ ଆସିଲେ ମୋଷ୍ଟଲି ଆମର ଏଇଆ ହିଁ ହୁଏ, ଆମେ କ୍ଲାସ୍ ବହୁତ କମ୍ କରୁ ଆଣ୍ଡ ମଜାମସ୍ତି ଜ୍ୟାଦା। ଆଣ୍ଡ ଉପର ସେ ଆମେ ବହୁତ ଦିନ ପରେ ଏକାଠି ଲାଇକ୍ କଲେଜ ଆସୁଥିଲୁ ସମସ୍ତେ, ତ ସେଥିପାଇଁ ଟିକେ ଆମେ ଫାର୍ଷ୍ଟ ଉନୋ ଖେଳିଲୁ। ଦେନ୍ କାହା ମୁଣ୍ଡରେ ତ ଗୋଟେ ସଡନ୍ଲି ଆସିଲା କି ଚାଲ ଦେଖିବା କାହାର କେତେ ଓଡ଼ିଆ ନମ୍ବର୍ସ ଉପରେ କେତେ ଜ୍ୟାଦା ଭଲ ନଲେଜ୍। ତ ସେଇଟା ଖେଳିଲୁ ଆଣ୍ଡ ବହୁତ ସାରା ଫଟୋଜ୍ ଉଠେଇଲୁ, ବହୁତ ସାରା ଲାଇକ୍। ତାପରେ ଲେଟ୍ ହେଇଯାଇଥିଲା, ତ ଆମେ ଚାଲିଲୁ ପୁଣି ଥରେ ଆମ ଡିପାର୍ଟମେଣ୍ଟ ଆଡ଼କୁ।
देख, मैं सुंदर नहीं लगती?
ପାଣିଟା ଦେ ମତେ, ମୁଁ ପିଇବି।
हाय गाइस, ये अंकिता, हाँ, ये हो ଆମ अनीशा। यहाँ पे अंकिता को पता है, अनीशा बुला रही थी।
नाम भी नहीं पता।
वो है नाजिया, स्मृति, तमन्ना। और के नाहंती की
हम मुझे तो आप जानते ही होंगे।
हाँ यार।
इसे इस चुतिए को।
अंकिता, ओ मामा, ये ହେଉଛି ମୋ ସ୍ନେହା।
ତ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ବହୁତ ପିଲା ଥିଲେ, ସେଥିପାଇଁ ପିଲା ଅଧା ଅଧା ଡିଭାଇଡ଼ ହେଇଥିଲେ। ଆଉ ଗୋଟେ ରୁମ୍ରେ ଆଉ ଅଧା ପିଲା ଥିଲେ।
ଆମ ସିଆର୍ ଗାଇସ୍, ସିଆର୍।
ଆମ ରୁମ୍ରେ ଆମେ ସାଙ୍ଗମାନେ ଯେତିକି ଥିଲୁ, ଆମମାନଙ୍କର ତ ସବୁ ସିଗ୍ନେଚର୍ ହେଇଯାଇଥିଲା, ବଟ୍ ଆର ରୁମ୍ରେ ତମନ୍ନା, ସ୍ନେହା ଆଣ୍ଡ ସ୍ମୃତି ଥିଲେ, ତ ଆମେ ତାଙ୍କ ପାଇଁ ୱେଟ୍ କରିଥିଲୁ। ଆଣ୍ଡ ବାହାରକୁ ଆସିକି ଦେଖିଲା ଆସିକୁ ଏତେ ବର୍ଷା।
Hello. Wow.
Namaste.
Namaste. New faces, I guess. नहीं, ବଟ୍ ଲଭଲି ଆକ୍ଚୁଆଲି ମୋତେ ବହୁତ ज़्यादा ଫୋର୍ସ କରିକି କହିଲା କି 2 ମିନିଟ୍ର, 2 ସେକେଣ୍ଡର ଗୋଟେ କ୍ଲିପ୍ ବନେଇବା ପାଇଁ, ତ ମୁଁ ବନଉଛି। ତ ଏଇନା ଆକ୍ଚୁଆଲି ବର୍ଷା ହେଉଛି, ସେମାନେ ସମସ୍ତେ ଲାଇବ୍ରେରୀ ଯାଇଛନ୍ତି ଆଣ୍ଡ ଆମମାନଙ୍କର ଅନର୍ ସିଲେକ୍ସନ୍ ପ୍ରୋସେସ୍ ସରିଲା, ତ ଆମେ ଜଷ୍ଟ ଯାଉଛୁ ଲାଇବ୍ରେରୀ ପାଖକୁ, ସେମାନେ ଅଛନ୍ତି ସେଇଠି, ସେଇଥିପାଇଁ। ଆଣ୍ଡ that's ଇଟ୍। ମୁଁ ଏଥିରେ ବହୁତ ଅକୱାର୍ଡ଼, ତ ମୁଁ ଏଇଠି ରହିବି। Bye bye.
ତ ଏଇଟା ହେଉଛି ସେଇ ବ୍ଲକ୍ ଯେଉଁଠି ଆମର କ୍ଲାସ୍ ହୁଏ କମର୍ସ ପିଲାଙ୍କର। ଆଣ୍ଡ ଏଇଟା ହେଉଛି ଆମ କ୍ୟାମ୍ପସ୍ ଭିତରର। ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଚାରିଆଡ଼େ ସାରା ବାସ୍ ଗ୍ରିନେରୀ ଗ୍ରିନେରୀ। ବଟ୍ ହଁ, ଏଇଠି ଆମ ଡେ ସରିନି, ଆହୁରି ବି ବାକି ଅଛି।
ଲାଇକ୍ ଭିତରେ ଗୀତ ବାଜୁଛି ଆଣ୍ଡ ଲାଇକ୍ କୋଉ ଗୋଟେ ଭିଡ଼ିଓରେ ମୁଁ ଏମିତି ସବୁ ପକେଇ ଦେଇଥିଲି, ସେଥିପାଇଁ କପିରାଇଟ୍ ଆସିଥିଲା ଆଣ୍ଡ ସେଥିପାଇଁ ମୁଁ ଭିତରେ କଲିନି। ବଟ୍ ଆମେ ନା ଆସିଛୁ, ସ୍ନେହାର ବର୍ଥଡେ ଗଲାଣି, ଲାଇକ୍ ବହୁତ ଦିନ ହେଲାଣି, ବଟ୍ କଥା ହେଲା କି ସିଏ ନଥିଲା ଆଣ୍ଡ ଆମେ ମିଶିକି ସେଲିବ୍ରେଟ୍। ତ ଆମେ ଆସିଛୁ ସ୍ନେହା ବର୍ଥଡେ ପାଇଁ କେକ୍ ନେବାକୁ। ତା ବର୍ଥଡେ ବହୁତ ଦିନ ହେଲାଣି ପଳେଇଲାଣି, ବଟ୍ ଷ୍ଟିଲ୍ କେକ୍ ସିଏ ବି ନଥିଲା, ଆମମାନେ ବି ନଥିଲୁ ଆଣ୍ଡ ସମର ଭ୍ୟାକେସନ୍ ଚାଲିଥିଲା, ସୋ ସେଥିପାଇଁ ଆମେ ଇଏ କରିନୁ। ଏବେ ଆସିଛୁ ଆମେ କେକ୍ ନେଇକି ଯିବୁ ଖାଲି ପାୟଲର ମୋର। ତା ପାଇଁ ସରପ୍ରାଇଜ୍ ଅଛି। ସେମାନେ ସବୁ ପଳେଇଛନ୍ତି, ଯୋଉଠି ଆମେ ଲଞ୍ଚ କରିବାକୁ ଯିବୁ ସେଠି ବସ୍ ଗୋଟେ ଛୋଟ ମୋଟ କେକ୍ କାଟିବୁ, ଛୋଟ ମୋଟ celebration bus. I don't know ଦେଖାଉଛୁ ନାହିଁ।
ତମେ ଧରୁଛ ନା ମୁଁ ଧରିଛି? ଅଧା ଓଦା ହେଇସାରିଲି ଗାଇସ୍।
ମୋ ଫୋନ୍ ବି ଓଦା ହେଇସାରିଲାଣି ଗାଇଜ୍।
ନୋ ଗାଇସ୍, ସତକର ଗାଇସ୍ ଅଛି।
ଜାଣିଛୁ, ସେଠି ଗୋଟେ ଟୋକିଲା ଛିଡ଼ା ଅଛି, ଆମ ସିନିୟର,
ହଁ, କହୁଛନ୍ତି।
ମାନେ ଆମ ସ୍କୁଲର ସିନିୟର।
ତ ଆମେ ଦୁଇ ଜଣ ତ ବସ୍କୁ ୱେଟ୍ ହିଁ କରିଥିଲୁ, ବଟ୍ ତା ଭିତରେ ଧୃତି ବି ପଳେଇ ଆସିଥିଲା। ତ ଆମେ ଭାବିଲୁ କି ଚାଲ ମିଶିକି ଅଟୋରେ ହିଁ ପଳେଇବା, କଜ୍ ବସ୍ ତ କିଛି ଆସୁନଥିଲା। ଆଣ୍ଡ ତାପରେ ତିନି ଜଣ ଯାକ ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ଠି। ବଟ୍ ସେଇଠି ଦେଖିଲା ଆସକୁ ଆମ ପିଲାମାନେ ଆମଠୁ 20 ମିନିଟ୍ ପୂର୍ବରୁ ଆସିଥିଲେ, ବଟ୍ ଏବେ ବି ୱେଟିଂରେ ହିଁ ବସିଥିଲେ। ଲାଇକ୍ ଏତେ ଭିଡ଼, କଜ୍ ମୁଁ ଶୁଣିଛି କି ସେଇଟା world famous biryani, and I swear, ସେଦିନ ଖାଇବା ପରେ ସେମାନେ ଯେଉଁ ଜିନିଷଟା କ୍ଲେମ୍ କରୁଛନ୍ତି ସେଇଟା ଆକ୍ଚୁଆଲ୍ ହିଁ। ଲାଇକ୍ ମୁଁ ତ କେଉଁଠି ବାହାରେ ଆଉ ଏତେ ଭଲ ବିରିୟାନୀ ଖାଇନି। ତ ଖାଇବା ପୂର୍ବରୁ ଅବଶ୍ୟ ଆମେ ଯାଇକି ଆଗ ଫର୍ଷ୍ଟ ସ୍ନେହାର କେକ୍ ୱେକ୍ କାଟିଦେଲୁ। ଆଣ୍ଡ ତାପରେ ଏଇଠି ଆପଣ ସମସ୍ତଙ୍କ ରିଆକ୍ସନ୍ ହିଁ ଜାଣିପାରୁଥିବେ କି ବିରିୟାନୀଟା କେତେ ଟେଷ୍ଟି ହେଇଥିଲା। ସ୍ନେହାର ବର୍ଥଡ଼େ କେକ୍ ବି ଆମେ କାଟିଦେଲୁ, ତାପରେ ଆମର ଲଞ୍ଚ ବି ହେଇଗଲା। ଆଣ୍ଡ ଏବେ ଆମେମାନେ ସବୁ ୱେଟ୍ କରିଛୁ ଆମର ମସାଲା କୋଲ୍ଡ ଡ୍ରିଙ୍କସ୍ ପାଇଁ।
ନା, ହଉନି। ହବ ହବ। ଆରେ ହଉନି।
ଓଭରୱେଟ୍ ଲେଖୁଛି।
Overweight, overload, overweight.
ସେଠି ଓଭରଲୋଡ୍ ଦେଖେଇଲା, ତ ଆମେ ସମସ୍ତେ ଲାଇକ୍ ଆମେ ସିଡ଼ି।
ଯେମିତିକି ଆପଣ ଦେଖିଲେ, ସେମାନେ ଆକ୍ଚୁଆଲି ଅନନୋଇଙ୍ଗଲି ଏତେ ପାଟି କରୁଥିଲେ, ସୋ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ବଟ୍ ହଁ, ମୁଁ ସବୁବେଳେ ଗଡ଼କୁ ପ୍ରେ କରେ କି ମୋ ଗ୍ରୁପ୍ ଉପରେ କାହାର ବି ନଜର ନ ଲାଗୁ, କାହାର ବି ନୁହଁ। ସବୁ ଖାଇବା ପିଇବା ସରିଲା ପରେ ଯିଏ ଯାହାର ବାହାରିଲେ, ତ ବାଟରେ ମୋତେ ଗୁଗୁ ଚିଚୁ ଦେଖାହେଲେ, ତ ମୁଁ ତାଙ୍କ ସହିତ ପଳେଇ ଆସିଲି। ଆମେ ଦେନ୍ ଗଲୁ, ଗେଲୁଙ୍କୁ ନେଇକି ଆସିଲୁ ସ୍କୁଲରୁ ଆଣ୍ଡ ସେମାନେ ମୋତେ ଆସିକି ଘରେ ଛାଡ଼ିଦେଲେ।
ସୋ ଆପଣମାନେ ଯେମିତିକି ଦେଖିଲେ, ଆମର ଅଲମୋଷ୍ଟ ସବୁ ଦିନଟା ନା ସେମିତି ହିଁ ଯାଏ କଲେଜରେ। ଲାଇକ୍ ଆମେମାନେ କ୍ଲାସ୍ ବହୁତ କମ୍ କରୁ ଆଣ୍ଡ ଏଇସବୁ ଭାଣ୍ଡାମି, ନୌଟଙ୍କି ଏସବୁ ଜ୍ୟାଦା ହିଁ ଆମର ହୁଏ। ତ
ଆଜି ତାପରେ ମୁଁ ଘରକୁ ହିଁ ଫେରୁଥିଲି ଆଣ୍ଡ ଦେଖିଲି ବାଟରେ କି ଜିଜୁ ହେରିକା ଆସୁଛନ୍ତି, ତ ତାଙ୍କ ସହିତ ପଳେଇ ଆସିଲି। ଆସିକି ମୁଁ ଆକ୍ଚୁଆଲି କାଫି ସେଦିନ ଚଲାଚଲି କରିଥିଲି, ତ ବହୁତ ଟାୟାର୍ଡ଼ ହେଇକି ଲାଇକ୍ ଶୋଇପଡ଼ିଥିଲି। ମୋର ଆଉ ମାନେ ପେସେନ୍ସ ନଥିଲା ବନାଇବା ପାଇଁ। ଏବେ ଯେବେ ମୁଁ ଏଡ଼ିଟ୍ କରୁଛି, ତ ମୋତେ ଜଣାପଡ଼ିଲା କି ମୁଁ କିଛି ଲାଷ୍ଟ କ୍ଲିପ୍ କରିନି, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣଙ୍କୁ ଆଜିର ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଣ୍ଡ ମେ ବି ଲାଗିପାରେ କି ଆମେ ଟିକେ ଜ୍ୟାଦା ନୌଟଙ୍କି କରୁଛେ କିଛି, ବଟ୍ ଆକ୍ଚୁଆଲି ହେଉଛି ଏଗୁଡ଼ା ସବୁ ଆମର ରିଅଲ୍ ସେଲ୍ଫ। ଲାଇକ୍ ମୁଁ ସବୁତକ ର କ୍ଲିପ୍ସ ପକେଇଛି, କେହି ବି ସେଠି କିଛି ବି ମାନେ ଏମିତି ପ୍ରିଟେଣ୍ଡ ଇଏ ସିଏ ନାହିଁ। ଆମମାନେ ଯେତେବେଳେ ମିଶିକି ଥାଉ, ଆମମାନେ ଏମିତି ହିଁ ହଉ। ତ ଆଜିର ମୋ ଭ୍ଲଗ୍ ଏଇଠି ରହୁଛି। ବାଏ, ଜୟ ଜଗନ୍ନାଥ।